ମା ଶୋଇପଡ଼ିଛି ଅଚିନ୍ତା ନିଦରେ। ମା ପାଖରେ ଜଗି ବସିଛି 5 ବର୍ଷର କୁନି ଝିଅ। ଜାଣିନି ତା ମା ସବୁଦିନ ପାଇଁ ଶୋଇଯାଇଛି। ହେଲେ ମାର ନିଦ କାଳେ ଭାଙ୍ଗିଯିବ ଭାବି, ମା ଟିକେ ଆରାମ କରୁଛି ଭାବି ଚୁପଚାପ ମା ପାଖରେ ବସିଛି। ପାଟି କରୁନି କି ତୁଣ୍ଡ ମୁଣ୍ଡ ଶବ୍ଦ ଶୁଭୁନି। ମା କାମ କରି କରି ଥକି ପଡ଼ିଛି, ସେ ଶାନ୍ତିରେ ଶୋଇଥାଉ। ଘଣ୍ଟେ ନୁହେଁ କି 2 ଘଣ୍ଟା ନୁହେଁ, 2 ଦିନ ମାର ମୃତଦେହ ପାଖରେ 5 ବର୍ଷର ଶିଶୁକନ୍ୟା ମାକୁ ଜଗି ବସିଥିଲା। ହେଲେ ଏ କ'ଣ, ମୋ ମା ମୁହଁରୁ ପୋକ ବାହାରୁଛି। 2 ଦିନ ପରେ ପାଖ ପଡ଼ୋଶୀଙ୍କୁ କୁନି ଝିଅ ଯାଇ କୁହେ, ମୋ ମା ନା ଶୋଇଛି, ହେଲେ ତା ମୁହଁରୁ ପୋକ ବାହାରୁଛି କ'ଣ ପାଇଁ? ତେବେ ପଡ଼ିଶା ଲୋକେ ଘରେ ପଶିବା ବେଳେ ଦେଖିଥିଲେ କୁନି ଝିଅ ମାର ଗଳିତ ମୃତଦେହ। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ସାଗରପଡ଼ାରୁ। ଶିବ ମନ୍ଦିର ନିକଟ ଶୁଭେନ୍ଦୁ ହୋତାଙ୍କ ଗ୍ୟାରେଜରେ ଇନ୍ଦିରାନଗରପଡ଼ାର କୁନି ନାୟକ ଓ ତାଙ୍କ 5 ବର୍ଷର ଝିଅକୁ ଧରି ରହି ଆସୁଥିଲେ। କୁନିଙ୍କ ସ୍ୱାମୀ ଆରପାରିକୁ ଚାଲି ଯାଇଥିବା ବେଳେ ଏବେ କୁନି ବି 5 ବର୍ଷର ଝିଅକୁ ଛାଡ଼ି ଚାଲି ଯାଇଛନ୍ତି। ତେବେ ମା ଆଉ ଦୁନିଆରେ ନାହିଁ ବୋଲି କୁନି ଝିଅ ଆର୍ଯ୍ୟା ଜାଣିନାହିଁ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଚଳାଉଥିବା ବେଳେ ଚାଇଲ୍ଡ ଲାଇନ୍ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ମୋ ନାଁ ମାଲତୀ ନାୟକ, ବିଝାପଡ଼ା। ଏନ୍ତା ଫୁଲାଫୁଲି କରୁଥିଲେ ଆର୍ ଏଇଟା ହଠାତ୍ ହେଇଗଲେ, ମୁଇଁ ବି ଶୁଣି ପାରିଥାଇ। ଇହାଦେ ଏଇଟା କହିଲେ ବେଲେ ଆଇଛେଁ। ହଁ, ଗୁଟେ ନଥିନୁ ଆଗ। ଆର୍ ମୁହଁ ମା ଫୁଲି ରକ୍ତ ବାହାରି ଯାଇଛେ ଆଉ ବହୁତ ସ୍ମେଲ୍ ହଉଛେ। ପଡ଼ାର ଜଣେ କହିଲେ ସେ ଅମକା ଖରାପ ହେଇଗଲା ବୋଲିକରି। ସମସ୍ତେ ଅଛନ୍। ମୋର ସ୍ୱାମୀଙ୍କର ନାନୀ ଲାଗବା, ବହୁତ ଭାବ ବିଶ୍ୱାସ, ଗୁଟେ ନେ କାନ୍ଥି ଲାଗିଥିଲା, ଗୁଟେ ଠାନେ ଥିନୁ। ସକାଳ ପାଇଲେ ସେ ଆସୁଥିଲେ, ଫୁଲି ଫୁଲା ଯାଇଛନ୍ ଆରୁ ବହୁତ ସ୍ମେଲ୍ ହେଲାନ ବଡ଼ି।
ସକାଳେ ଯାଇକରି ଆମର ସାଗରପଡ଼ାରୁ ଆମକୁ ରିପୋର୍ଟ କରିଛନ୍ତି ଯେ କୁନି ନାୟକ ବୋଲି ଜଣେ ଲେଡ଼ି ଥିଲେ, ତାଙ୍କର ଛୋଟ ଛୁଆଟେ ଥିଲା, ଅଛି। ସେ 2 ଦିନ ହେଲାଣି ବାହାରୁ ନଥିଲେ। ତ ଆଜି ତାଙ୍କର ସେ ଛୁଆ ଜଣେଇଲା ଯେ ମୋ ମା ମରିଯାଇଛି ବୋଲି। ତ ସେଇ କନସର୍ନରେ ଆମର UD case ଏବେ ଆସିଛୁ ଆମେ ତଦନ୍ତ କରିବା ପାଇଁ। ସେ ଘର ଭିତରେ ଡେଡ୍ ବଡ଼ିଟା ପଡ଼ିଛି, ଦେଖୁଛୁ ଆମେ। ଆଉ ଛୋଟ ଛୁଆକୁ ପଚରା ଉଚରା କରୁଥିଲୁ, ସେଥିରେ ସେ କହୁଥିଲା 2 ଦିନ ହେଲାଣି ମୋ ମା ଉଠୁନାହିଁ ବୋଲି। ତ ଆଜି ସକାଳେ ସିଏ ତା ଯେତେବେଳେ ଛୁଆଙ୍କୁ କହି, ସବୁଦିନ ସେମିତି ଦେହ ଖରାପ ହୁଏ। ସେ ଯେହେତୁ 2 ଦିନ 2 ଦିନ ବାହାରେ ନାହିଁ, ଲୋକ ବି କିଛି ଡାଉଟ୍ କରିନାହାନ୍ତି, କିନ୍ତୁ ପଡ଼ିଶା ଘରେ ରହୁଛନ୍ତି ପାଖରେ। ସେ ଛୁଆ କହିବା ହିସାବରେ 2 ଦିନ ହେଲାଣି ବୋଧେ ସେ ଲେଡ଼ିଟା ମରିକି ପଡ଼ିଛନ୍ତି। ଆଉ ଏବେ ଆମେ ଇନକ୍ୱେଷ୍ଟ କରିକି ପଠେଇବୁ ଡେଡ୍ ବଡ଼ିଟା PM ପାଇଁ। ସେ ଛୁଆ ତ ଛୁଆ କହିବା କଥା ହେଲା ମୋ ମା 2 ଦିନ ହେଲା ଶୋଇଛି, ମାନେ ଉଠୁନାହିଁ ବୋଲି। ତାର ତ ଆଗରୁ ବି ସେମିତି ଯାହା ତଦନ୍ତ ଲୋକମାନେ ପରେ ଲୋକ କହିବା ହିସାବରେ ତ ତାର ବେମାରୀ ଥିଲା, ତ ସେଇ ହିସାବରେ ବେମାରୀ କ'ଣ ଏବେ PM ର ପରେ ଜଣାପଡ଼ିବ ଯେ କ'ଣ ଆକ୍ଚୁଆଲ ତାର ଡେଥଟା ହେଇଛି, ବେମାର ପାଇଁ ହେଇଛି ନା ଅନ୍ୟ କୌଣସି ହେଇଛି।
Bijay Kumar Sahu, child line team member. ଆଉ ଗୋଟେ କେସ୍ଟେ ମିଳିଥିଲା, ତ ଜଣେ ଆମର ଚେୟାରପର୍ସନ୍ ସାର୍କେ କଲ୍ କରିଥିଲେ, ଜଣେ ଭଦ୍ର ବ୍ୟକ୍ତିଟେ। ଚେୟାରପର୍ସନ୍ ଆମକେ କଲ୍ କଲେ, CWC officer chairperson head. ସେ କଲ୍ କଲେ କି ଗୋଟେ ଡେଥ୍ ହେଇଯାଇଛେ ସାଗରପଡ଼ାରେ ଜଣେ ଶିବ ମନ୍ଦିର ପାଖେ ବୋଇଲାକେ ଆମେ ଖବର ପାଇଲୁ। ତାଙ୍କର ତରଫ ଆଡ଼ୁ ଆସିଲୁ, ଆମେ ଦେଖିଲୁ ଯେ ସେ ମାଆଟା ଖରାପ ହେଇଯାଇଛେ, ତା ଛୋଟ ଛୁଆଟା ଅଛେ, ସେ ଛୁଆକୁ ନେବା ପାଇଁ ଆସିଛୁ। ଆଉ ଝିଅଟା ହେଉଛି ସେ 4+ ହେବ, ଆଉ ଏଜଟା କିଏ କହିପାରୁନି, ଇନକ୍ୱାରି ପରେ ଜଣାପଡ଼ୁଛି। ତା ହଜବେଣ୍ଡ ବି ନାହିଁ, ଡେଥ୍ ହେଇଗଲାଣି। ଆଉ ସେ 2-3 ଦିନ ହେଲା ନା ତା ମାଆଟା, ଝିଅର ମାଆଟା ଡେଥ୍ ହେଇଛି। ଛୁଆଟା କିଛି ଜାଣିପାରିଲା ନାହିଁ, ସେ ମାଆକୁ ଡାକୁଥିଲା ଲେକିନ୍ ମାଆଟା ଉଠୁନଥିଲା। ଆଉ ଆମେ ସେ ଝିଅଟାକୁ ନେବୁ, ଏ ପୁଲିସ ବାଲେ ଆମକୁ ହ୍ୟାଣ୍ଡ ଓଭର କଲେ, ଆମେ ସେ ଝିଅଟାକୁ ନେଇକି CWC ଅଫିସରେ ଦେବୁ ଆଉ ପ୍ରଡ୍ୟୁସ୍ କରିବୁ। ପ୍ରଡ୍ୟୁସ୍ ପର୍ସନ୍ ଯେଉଁ ଅଛନ୍ତି ସେ ସାର୍ ଡିସାଇଡ଼୍ କରିବେ କେଉଁଠି ଦେବୁ, ପଥରଚେପାରେ ୟା ଆମର ପାର୍ବତୀଗିରିରେ। ତ ଆମେ ସେଟାକୁ ନେଇ ସେଫ୍ରେ ଛାଡ଼ିକି ଆସିବୁ ଝିଅଟାକୁ। ଆଉ
ମୋର୍ ନାଁ ଶୁଭେନ୍ଦୁ କୁମାର ହୋତା। ଆମର୍ ଘର ସାଗରପଡ଼ା ମହାଦେବ ମନ୍ଦିର ଲାଗିକିରି ଏଇ ଘରଟା ଆମର। ଇନ 1.5 ବର୍ଷ ଆଗରୁ କୁନି ବୋଲିକିରି ଗୋଟେ ଝିଅଟେ ଆସିଥିଲା। ଇନ ତାର୍ ପାଖରେ ଗୋଟେ ଛୋଟ ଝିଅ, 4-5 ବର୍ଷର ଝିଅଟେ ଧରିକିରି ଆସିଥିଲା ଆଉ କହିଲା, ମୋର୍ ମା ବାପା ଘର ଖେଦିଦେଲେ ମୋତେ, ଆଉ ମୋର୍ ଶ୍ୱଶୁର ଘର ବି ଖେଦିଦେଲେ ମୋର୍ ସ୍ୱାମୀ ମଲା ପରେ, ଆଉ ଇ ଘର ତ ତୁମର ଖାଲି ଅଛେ, ଗ୍ୟାରେଜ୍ କରିଛ, ଇନ ମୋତେ ଆଶ୍ରା ଦିଅ, ମୁଇଁ ରହିବି। ବୋଲେ ଆମେ ଭାବିଲୁ ଯେ ଠିକ୍ ଅଛେ, ଛୋଟ ଝିଅଟେ ଧରିକିରି ଆସିଛେ, ରହୁ। ଆଉ ପାଖ ପଡ଼ୋଶୀ ଘରେ ମୁଇଁ କଂସା ଗିନା ମାଜିକିରି।
କେନୁ ଆସିଥିଲା ଆଜ୍ଞା?
ନାଇଁ, କିଛି ଆମକେ ନାଇଁ କହି।
ଆମେ ନାଇଁ ଜାଣି, ମେନଲି ଡିଟେଲଟା ତାର ନାଇଁ ଜାଣି।
ସେ କେତେ ଦିନ ହେଲା ଘରେ
ଇନ 1.5 ବର୍ଷ ପାଖାପାଖି ହେଲା ଆସିଛେ।
କେତେ ଦିନ ହେଲା ଘରୁ ନାଇଁ ବାହାରୁଥାଇ ଆଜ୍ଞା, ଆଉ ଆପଣ କେନ୍ତା କରି ଜାଣିଲେ ସେ ଏକ୍ସପାୟାର କରିଛନ୍ତି?
ୟେସ୍, 3 ଦିନ ହେଲା ବାହାରକେ ନାଇଁ ବାହାରୁଥାଇ। ଆଉ ତାର ଝିଅ ଆଜି ସକାଳୁ ହଠାତ୍ କହିଲା ଯେ ମୋର ମା ପାଟିରୁ କାଣା ଗୋଟେ ବାହାରୁଛେ, ଆରୁ ଆସ ତ ଟିକେ ଦେଖବ ବୋଲିକିରି ଆମର ପଡ଼ୋଶୀ ଘର ଭଡ଼ା ଯିଏ ରହୁଛନ୍ ସେ ନାନୀକେ କହିଲା। ବୋଲେ ସେ ନାନୀ ଆସିକିରି ଦେଖିଲେ ଯେ ସତେ ତ ସ୍ମେଲ୍ ହଉଛେ ଆଉ ପାଟିରେ କାଣା ବାହାରୁଛେ, ନାଇଁ ଇଏ ମରିଗଲାନ ଭଳିଆ ଲାଗୁଛେ। ଆମେ କେହି ନାଇଁ ଛୁଇଁନା ହେଲେ। ନାଇଁ, ଆମେ ଆଜି ସକାଳ ପ୍ରାୟ 7 ବଜେ ନିକେ ଜାଣିଲୁ। ସାଙ୍ଗେ ସାଙ୍ଗେ ଏକା ଫାଷ୍ଟ ଆକ୍ସନ୍ ଆମେ ପୋଲିସକେ। ହଁ, ପୋଲିସ ତ ନାଇଁ, PCRକେ ଅନେକ ଟାଇମ୍ ଫୋନ୍ କଲୁ, ନାଇଁ ଆସି। ଥାନାକେ ଗଲୁ ପ୍ରାୟ 8, 7:30ରୁ ଆମେ ରହିଲୁ 10 ବଜେ ପାଖାପାଖି। ତାପରେ SDPO ସାର୍ଙ୍କୁ ବି ଭେଟିଲୁ, ବାଗ ଆଜ୍ଞାଙ୍କୁ ଆଉ ମିର୍ଦ୍ଧା ଆଜ୍ଞାଙ୍କୁ ବି ଭେଟିଲୁ, ଆର୍ ସେମାନଙ୍କୁ ଇଣ୍ଟିମେସନ୍ ଦେଇଦେଇଛୁ। ଆସିଲେଣି କି ସାର୍ ମାନେ କିଏ କିଏ ଆସିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।